ନମସ୍କାର, good morning, welcome to my YouTube channel. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ବହୁତ ଖୁସିରେ ବି ଥିବେ। ସବୁବେଳେ ପାଇଁ ଏମିତି ଖୁସିରେ ରୁହନ୍ତୁ, ପୁରା ଭଲରେ ରୁହନ୍ତୁ। ତ ଆଜି ହେଉଛି ବାଲିତୃତୀୟା। ପୁରା ଦିନ ଯାକ ମୋର କାଷ୍ଠା ଆଉ ସନ୍ଧ୍ୟାବେଳେ ଠାକୁରଙ୍କ ପାଖକୁ ଯିବି। ତ ପୂଜା କରିକି ଆସିସାରିଲା ପରେ ପାଦୁକ ପାଇବି, ତାପରେ ମୁଁ ସର୍ବତ କରି ପିଇବି। ଆଉ ରାତି ସାରା ତ କିଛି ଖିଆ ହେବନି। ଆଉ ଯେଉଁମାନେ ବି ବାଲିତୃତୀୟା କରିଥିବେ, ତ ସେମାନେ ବି ଜାଣିଥିବେ। ତ ବାଲିତୃତୀୟାରେ ନା ଘରୁ ସବୁ ଆସେ। ଆଉ ବଡ଼ ଭାଇନା ଆସିଥିଲେ 2 ଦିନ ତଳେ, ତ ସେ ଦେଇ ଦେଇକି ଯାଇଥିଲେ ପଇସା। ଆଉ ମୁଁ କାଲି ସେଥିପାଇଁ ମାର୍କେଟ ଯାଇଥିଲି ଆଉ ଡ୍ରେସ୍ ଗୋଟେ ବି ନେଇ ଆସିଛି ଆଉ ଠାକୁରଙ୍କ ପାଇଁ ସବୁ ଭୋଗ ନେଇ ଆସିଛି। ତ ମୁଁ କାଲି କ'ଣ ସବୁ ସପିଂ କରିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବେଶୀ କିଛି ବି ସପିଂ କରିନି, ତ ଯାହା ବି ମୁଁ କରିଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଏଇସବୁ ମୁଁ ସପିଂ କରିଛି। ତ ଏବେ ମୁଁ ଦେଖେଇ ଦେଉଛି ଆପଣଙ୍କୁ କ'ଣ ସବୁ ସପିଂ କରିଛି। ତ ଇଏ ରହିଲା ଗୋଟେ ମସଲା ପାଇଁ ଡିବା ଆଣିଛି। ତ ୟା ଦେହରେ ଗୋଟେ ସ୍ପୁନ୍ ଥିଲା, ଆଇସା କୁଆଡ଼େ ନେଇଯାଇଛି। ତ ଏଇ ଗୋଟେ ଚଲା ଆଣିଛି ଅଟା ଚଲେଇବା ପାଇଁ। ମୋ ପାଖରେ ଗୋଟେ ଚଲା ଅଛି, କିନ୍ତୁ ସେ ଭଲସେ ଅଟା ଚଲେଇ ହେଉନି, ସେଥିପାଇଁ ମୁଁ ଏଇଟା ନେଇ ଆସିଛି। ଆଉ ଇଏ ରହିଲା ଡ୍ରେସ୍। ତ ସବୁ ହେଲା ସାର୍ଙ୍କ ଚଏସ୍ର। ସାର୍ଙ୍କର ବହୁତ ବଢ଼ିଆ ଚଏସ୍। ଯେତେବେଳେ ବି ମୁଁ ଡ୍ରେସ୍ କିଣେ, ତ ସାର୍ଙ୍କ ଚଏସ୍ରେ ହିଁ କିଣେ। ତ ଆପଣମାନଙ୍କୁ ଏଇଟା ଭଲ ଲାଗୁଛି ନା ନାହିଁ, ପ୍ଲିଜ୍ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇଦେବେ। ଆଉ ଇଏ ରହିଲା ଗୋଟେ ପ୍ୟାଣ୍ଟ, ଲେଡ଼ିସ୍ ପ୍ୟାଣ୍ଟ। ତ ଆଇସାର ଏଇ ଦୁଇଟା ପ୍ୟାଣ୍ଟ ଆଣିଛୁ, ଡେଲି ୟୁଜ୍ ପ୍ୟାଣ୍ଟ। ଆଉ ଗଞ୍ଜି ଆଣିପାରିଲୁନି, କାରଣ ଟାଇମ୍ ହେଇଗଲା 10:30, ଆଉ ମାର୍କେଟ ପୁରା ବନ୍ଦ ହେଇ ଆସିଥିଲା। ଆଉ ଆଜି ଯଦି ହେବ ତାର ଯିବୁ ଟିକେ ଗଞ୍ଜି ଦୁଇଟା ଆଣିବୁ। ଆଉ ମୁଁ ବହୁତ କିଛି ପ୍ଲାନିଂ କରିଥିଲି କ'ଣ ସବୁ ଆଣିବି ଗଣେଶ ପୂଜା ପାଇଁ, ବହୁତ ସାରା ଆଣିବାର ଥିଲା। ଆଉ ମୁଁ ଭାବିଥିଲି ଗୋଟେ ନେଲ୍ ପାଲିସ୍, କ୍ଲଚର୍, ଚୁଡ଼ି ଏସବୁ ଆଣିଥାନ୍ତି, କିଛି ବି ଆଣିପାରିଲିନି। ମେହେନ୍ଦି ବି ଆଣିଥାନ୍ତି ଆଜି ଲଗାଇବା ପାଇଁ, କିଛି ଆଣିପାରିଲିନି। ଟାଇମ୍ ହେଇଗଲା, ତ ପଳେଇ ଆସିଲୁ। ଆଉ ମେସୋରୁ ମୁଁ ଏଇ ଡ୍ରେସ୍ଟା ଅର୍ଡ଼ର କରିଥିଲି। ଏଇଟା ମୁଁ ବର୍ଥଡ଼େରେ ପିନ୍ଧିବା ପାଇଁ, ବର୍ଥଡ଼େ ମୋର ଆଗକୁ ଅଛି, ତ ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିକି ଆଣିଛି। ଏଇ ଗୋଟେ କୁର୍ତ୍ତି ଆଉ ଜ୍ୟାକେଟ୍। ତ ଏତିକି। ଆଉ ବୋଉ ଘରଠୁ ଦେଇ ଦେଇଥିଲା ଚୁଡ଼ି, ଅଳିତା ସିନ୍ଦୁର। ତ ସବୁବେଳେ ମୋ ବୋଉ ଆଉ ନାନୀ ଚୁଡ଼ି, ଅଳିତା ସିନ୍ଦୁର ଦେଇଦିଅନ୍ତି। ମୁଁ କେବେ ବି ଅଳିତା ସିନ୍ଦୁର ମୋଟେ ବି କିଣେନି। ତ ଫ୍ରେଣ୍ଡସ୍, ଯାଉଛି ଏବେ ମୁଁ ରୋଷେଇ କରିବି। ବହୁତ ଟାଇମ୍ ହେଇଗଲାଣି, 10:30। ଆଉ ଆଇସା ସେପଟେ ବ୍ରେକଫାଷ୍ଟ କରୁଛି। ତ ଯାଉଛି ଏବେ ରୋଷେଇ କରିବି। ଆଉ 4ଟା ବେଳେ, 4ଟା ବେଳେ ନୁହେଁ, 6ଟା ବେଳେ ମୁଁ ଟିକେ ଉପରେ ଭାବିଛି ଆଜି ବାଲୁଙ୍କା ଦେବି। କେବେ ବି ମୁଁ ବାଲୁଙ୍କା ଦିଏନି, କିନ୍ତୁ ସେପଟେ ମାଉସୀ ଆମର କହିଲେ କି ନାଇଁ, ଉପାସ କରିଛ ମାନେ ବାଲୁଙ୍କା ଦିଅ। ତ ମୁଁ ଇଭିନିଂରେ ବାଲୁଙ୍କା ଦେବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ମନ୍ଦିର ଗଲେ ବି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ନିଶ୍ଚିତ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ, ତ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ଆଉ ଚାଲନ୍ତୁ, ବ୍ଲଗ୍କୁ ଦେଖନ୍ତୁ। ମୁଁ ଯାଉଛି ଏବେ ରୋଷେଇ କରିବି, ତାପରେ କଥା ହେବା ଇଭିନିଂରେ।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ମୁଁ ଏଠି ଫାଷ୍ଟ ବାଲୁଙ୍କା ଦେଇଦେଉଛି ଆଉ 7 ମୁଠା ବାଲୁଙ୍କା ଦିଆହେବ। ଏମିତି 2 ମୁଠା ହେଇକିରି ତିନିଟା ଆଉ ଗୋଟେ ମୁଠା। ତ ଘରଟେ ଥିଲାବେଳେ ତ ସମସ୍ତେ ମିଶିକି କରୁ, ବଡ଼ ଭାଉଜ, ସାନ ଭାଉଜ, ନାନୀ, ମୋ ଦେଠେଇ, ଭାଉଜମାନେ, ଆଉ ବହୁତ ବହୁତ ବଢ଼ିଆ ସେ କରୁ। ପୁରା ଗଡ଼ିଆରେ କରାହୁଏ ବାଲୁଙ୍କା।
ଜହ୍ନିପତ୍ର ମୋତେ ମିଳିଲାନି, ଏଠି ନାହିଁ।
ତ ଏଇଠି ମୁଁ ଏକୁଟିଆ ଏକୁଟିଆ ବାଲୁଙ୍କା କରୁଛି ଆଉ ସମସ୍ତଙ୍କୁ ବହୁତ ମିସ୍ କରୁଛି। ତ ବାଲୁଙ୍କା ଦେଇସାରିଲା ପରେ ତାପରେ ମନ୍ଦିର ଯିବି ଆଉ କାଲି ସକାଳେ ହିଁ ବାଲୁଙ୍କା ବିସର୍ଜନ କରିବି। ଆଉ ଆଇସା କହୁଛି କି ମୁଁ ମାମା ବାଲୁଙ୍କା ଦେବି। ମୁଁ ତାକୁ ମନା କରୁଛି, ନାଇଁ, ଛୋଟ ପିଲା ବାଲୁଙ୍କା ଦିଅନ୍ତିନି, ଆଉ ବଡ଼ ହେଲେ ତୁମେ ଯେତେବେଳେ ବାଲିତୃତୀୟା ଉପାସ କରିବ ତ ସେତେବେଳେ ବାଲୁଙ୍କା ଦେବ। ତ ଏଇଠି ମୁଁ ଠାକୁରଙ୍କୁ ଫୁଲ ଦେଇଦେଉଛି। ତ ତଳେ ଜହ୍ନି ପତ୍ର ଦିଆହୁଏ ବାଲୁଙ୍କା ତଳେ, କିନ୍ତୁ ଜହ୍ନି ପତ୍ର ଆମର ଏଠି ନାହିଁ, ସେଥିପାଇଁ ମୁଁ ଗୋଟେ କଦଳୀ ପତ୍ର ଖଣ୍ଡେ ଦେଇଦେଇଛି। ଆଉ ଦାନ୍ତ ବି ଘଷା ହୁଏ ବଜ୍ରମୂଳିରେ। ବଜ୍ରମୂଳି ମିଳିଲାନି ମୋତେ, ତ ଆମ୍ବର ଏ ଯେଉଁ ପତ୍ରର ଡେମ୍ଫି ଖଣ୍ଡ ଆଣିଥିଲି ଆଉ ଠାକୁରଙ୍କ ପାଇଁ, ମୋ ପାଇଁ 2 ଖଣ୍ଡ ନେଇ ଆସିଥିଲି। ଠାକୁରଙ୍କୁ ମୁଁ ଏଠି ଦାନ୍ତ ଘଷେଇ ଦେଉଛି।
ଫୁଲ ଦେଇଦେଇଛି।
ତାପରେ ସିନ୍ଦୁର ଦେଇଦେବା।
ଗାଁରେ କ'ଣ ସମସ୍ତେ ମିଶିକି କରୁ ବାଲୁଙ୍କା।
ସିନ୍ଦୁର ଦେଇ ସାରିଲା ପରେ ମୁଁ ଏଠି ଦୀପ ସଜାଡ଼ି ଦେଉଛି, ଠାକୁରଙ୍କ ପାଖରେ ଦୀପ ଲଗେଇବି।
ଏଇ ବର୍ଷ ମୁଁ ଫାଷ୍ଟ ବାଲୁଙ୍କା ଦେଉଛି, କେଉଁ ବର୍ଷ ଦିଏନି। ତ ସେପଟେ ମାଉସୀ ମୋତେ କହିଲେ କି ନାଇଁ, ବାଲୁଙ୍କା ଦେବ, ବାଲିତୃତୀୟା ଉପାସ କରୁଛ।
ଧୂପ ଦେଇ ସାରିଲା ପରେ ମୁଁ ଠାକୁରଙ୍କୁ ଭୋଗ ଲଗେଇଦେବି। ଧୂପକାଠି ଆଉ ଭୋଗ ଲଗେଇ ଦେଉଛି। ତ ଆଇସା ଏପଟେ କ୍ୟାମେରା ଧରିକି ଛିଡ଼ା ହେଇଛି ଆଉ ତାର ଟ୍ୟୁସନ୍ ଟାଇମ୍ ହେଇଗଲାଣି। ସେ ଟ୍ୟୁସନ୍ 6:30ରେ ଯିବ। ଆଉ ମୁଁ କହିଲି ଟିକେ ରହ, ମୁଁ ପୂଜା କରିଦିଏ, ତାପରେ ଟ୍ୟୁସନ୍ ନେଇକି ଛାଡ଼ିଦେବି ଆଶାକୁ। ଏବେ ମୋର ପୂଜା ସରିଗଲା।
ସୋ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ମନ୍ଦିରକୁ। ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ ମନ୍ଦିର ଯିବେ ଆଉ ଠାକୁର ଦର୍ଶନ କରିବେ। ଚାଲନ୍ତୁ ଯିବା, ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିରରେ ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ ଠାକୁରଙ୍କ ଦର୍ଶନ କରିବା। ଭିଡ଼ ବୋଧେ ନାହିଁ।
ଯାଉ ରାତି ଦେଖିବା। 45 ଟଙ୍କା ରେଟ୍ ହବନି, ଯୋଡ଼ାଇ ନେଇଯା ଧାନ, ଯୋଡ଼ାଇ ନେଇଯା 40 ଟଙ୍କା।
ଭାଇନା ବାବା ଅଛନ୍ତି।
ହ୍ୟାଲୋ ଆଜ୍ଞା, ଜୟ ଜଗନ୍ନାଥ। କୁହନ୍ତୁ, ଭଲ ଅଛନ୍ତି?
ଏପଟକୁ ତମେ ଆସିଲେ ହବ?
ନା।
ଭଲ ଅଛନ୍ତି? ପରଦିନ ଆଜ୍ଞା ମୁଁ ନଥିଲି, ମୋର କାମ ଅଛି, ଟିକେ।
ତ ଫ୍ରେଣ୍ଡସ୍, ଆମର ତ ପୂଜା ସରିଗଲା ଆଉ ଯାଉଛୁ ଘରକୁ। ପାଦୁକ ପାଇସାରିଲାଣି। କ'ଣ କହୁଛ?
କ'ଣ କହିବେ?
ତ ସାର୍ ଆଜି ଭିଡ଼ିଓ ପୁରା କରୁଛନ୍ତି।
ସତରେ ଓଷା କରୁଛ, ଲୁଚେଇ ଲୁଚେଇ ଖାଇଥିବ କିଏ?
ନା, ଆଜି କିଛି ଖାଇନି। ମୋ ଫେସ୍ ଦେଖିଲ, ଖାଇଛି?
ଲୁଚେଇ ଯେଉଁମାନେ ଦେଖୁଛନ୍ତି ଦର୍ଶକ, ସେମାନେ କହିବେ ଲୁଚେଇ ଲୁଚେଇ ଖାଇ ଦେଇଥିବ।
ପାଣି ବି ପିଇନି, ଏପର୍ଯ୍ୟନ୍ତ ବି ଭୋକ ହଉନି। ଠାକୁରଙ୍କର ମହିମା ଅଛି ତ, ସେଥିପାଇଁ ଦିନ ଯାକ ମାନେ ଏପର୍ଯ୍ୟନ୍ତ ବି କାଷ୍ଠା ଅଛି, ମୋତେ ଏପର୍ଯ୍ୟନ୍ତ ବି ଭୋକ ହଉନି। ଠାକୁରଙ୍କ ପ୍ରସାଦ ପାଇସାରିଲାଣି। ତାପରେ ଘରକୁ ଗଲା ପରେ ଦେଖିବା, ସରବତ କରିବା ଆଉ ପିଇବା। ତ ସାର୍ ସବୁ ବର୍ଷ ସରବତ କରିକି ଦିଅନ୍ତି, ତ ଦେଖିବା ଏ ବର୍ଷ କଣ କରୁଛି, କରିବ ଟିକେ।
ହଁ। ଖାଇବା ପିଇବା ଦଉଛ, ରୋଷେଇ ବାସ କରିକି ତମେ ଦବାନି?
ଚାଲନ୍ତୁ ଯିବା ଘରକୁ।
ସୋ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିରରୁ ଆସିକି ଘରେ ପହଞ୍ଚିଗଲୁ ଆଉ ସାର୍ ଏଠି ସର୍ବତ ବନାଉଛନ୍ତି। ଦହି, ଛେନା ଆଉ ଯାହା ସବୁ ମୁଁ ଠାକୁରଙ୍କ ପାଖରେ ଫଳ ସବୁ ଭୋଗ ହେଇଥିଲା, ନଡ଼ିଆ ଆଉ ସବୁ ମିଶେଇକିରି ଭଲସେ ଗୋଟେ ସର୍ବତ ବନେଇ ଦେଉଛନ୍ତି। ଆଉ ନିଜେ ବନେଇକି ପିଇବା ପାଇଁ ବହୁତ କଷ୍ଟ ଲାଗେ। ତ ମୋତେ ଯଦି ନିଜେ ବନେଇବାର ଥାନ୍ତା, ମୁଁ ମୋଟେ ବନେଇ ନଥାନ୍ତି। ସେମିତି ମିଶିରି ପାଣି ପକେଇଥିଲି ଆଉ ମିଶିରି ପାଣି ପିଇକି ଶୋଇପଡ଼ିଥାନ୍ତି। କିନ୍ତୁ ସାର୍ ଏଠି ବନେଇ ଦିଅନ୍ତି। ସାର୍ ସବୁ ବର୍ଷ ବାଲିତୃତୀୟାରେ ସର୍ବତ ବନେଇକି ଦେଇଦିଅନ୍ତି ଆଉ ମୋତେ ବହୁତ ଖୁସି ଲାଗେ। ମାନେ ସାର୍ଙ୍କ ହାତର ସର୍ବତ ପିଇବାର ଗୋଟେ ଅଲଗା ପ୍ରକାର ଗୋଟେ ମଜା ଥାଏ। ତ ମୁଁ 2-3 ଗ୍ଲାସ୍ ପୁରା ପିଇଦେଲି ଆଉ ରାତିରେ ବି କିଛି ଖାଇବାର ନାହିଁ। ତ କାଲି ଗଣେଶ ପୂଜା, ବହୁତ ଲେଟ୍ ବି ହେଇଯାଏ ଗଣେଶ ପୂଜା ଦିନ, କାରଣ ଗଣେଶ ପୂଜା କରିସାରିଲା ପରେ ହିଁ ମୁଁ ଖାଏ। ଆଇସା ବି ପୁଷ୍ପାଞ୍ଜଳି ଦେବ, ତ ପୂଜା ସାରେ, ତାପରେ ଆଇସା ପୁଷ୍ପାଞ୍ଜଳି ଦେବ, ତାପରେ ମୁଁ ରୋଷେଇ କରିବି, ତାପରେ ଖାଇବି, ବହୁତ ଲେଟ୍ ହେଇଯାଏ। ତ ଏଠି ମୁଁ ସର୍ବତ ପିଉଛି ଆଉ ସାର୍ ବି ପିଉଛନ୍ତି। ସାର୍ କହୁଛନ୍ତି କେମିତି ଲାଗୁଛି? ମୁଁ କହିଲି ବହୁତ ବହୁତ ଟେଷ୍ଟି ଲାଗୁଛି। ତ ସର୍ବତ ପିଇକି ମନ ମୋର ପୁରା ଖୁସି ହେଇଗଲା। ପୁଣି ସାର୍ଙ୍କ ହାତର ସର୍ବତ ବହୁତ ବଢ଼ିଆ ଲାଗୁଥିଲା। ତ ମୁଁ ସର୍ବତ ପିଇ ସାରିଲା ପରେ ଯିବି ଟିକେ ମାର୍କେଟ ଯିବୁ, ଆଇସା ପାଇଁ ଗଞ୍ଜି ଦୁଇଟା ଆଣିବାର ଅଛି। ତ ଆଗ ଦିନ ତ ବହୁତ ଲେଟ୍ ହେଇଯାଇଥିଲା, ପଳେଇ ଆସିଥିଲୁ ଆଉ ଏବେ ପିଇ ସାରିଲା ପରେ ଯିବୁ। ଆଉ ଆଇସା ଟ୍ୟୁସନ୍ ଯାଇଛି, ତାର 6:30ରୁ 8ଟା, 8ଟାରେ ଟ୍ୟୁସନ୍ ସରିବ ଆଉ ତାକୁ ନେଇକି ସେଇଠୁ ଯିବୁ ଟ୍ୟୁସନ୍ରୁ।
ସୋ ଫ୍ରେଣ୍ଡସ୍, ସର୍ବତ ପିଇ ସାରିଲା ପରେ ମାର୍କେଟ ଯାଇଥିଲି। ତ ମାର୍କେଟରୁ ମୁଁ ଆପଣମାନଙ୍କୁ ବି କହୁଥିଲି କି ଆଇସା ପାଇଁ ଦୁଇଟା ଗଞ୍ଜି ଆଣିବି। ତ କ'ଣ ସବୁ ଆଉ ମାର୍କେଟରୁ ଆଣିଛି ସେଇଟା ଦେଖେଇ ଦେଉଛି। ଏଇ ରହିଲା ଆଇସାର ଗଞ୍ଜି, ସବୁ ଡେଲି ୟୁଜ୍ କରିବା ପାଇଁ ଆସିଛି। ଆଇସାକୁ ଏଇଭଳିଆ ଗଞ୍ଜି ବହୁତ ପସନ୍ଦ ହେଇଯାଇଛି। ଆଉ ଏଇଟା ରହିଲା ସାର୍ଙ୍କର, ଗଣେଶ ପୂଜାରେ ସାର୍ ପିନ୍ଧିବେ। ମୁଁ ତ ଆଜି ମୋର ପିନ୍ଧି ଦେଇଛି, କାଲି ଗୋଟେ ଶାଢ଼ୀ ପିନ୍ଧିଦେବି ଆଉ ଗୋଟେ ମୁଁ ନାଇଟ୍ ବି ନେଇ ଆସିଛି, କାଲି ପିନ୍ଧିବି ନାଇଟ୍। ଠାକୁର ପୂଜା କଲାବେଳେ ଟିକେ ଗୋଟେ ଶାଢ଼ୀ ପିନ୍ଧିବି ଆଉ ତାପରେ ନୂଆ ନାଇଟ୍ ପିନ୍ଧା ହେବ। କେମିତି ଲାଗୁଛି ମୋ ନାଇଟ୍, କାଲି ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ବ୍ଲଗ୍ ମୁଁ ଏଣ୍ଡ କରିଦେଉଛି। ଆଜି ବ୍ଲଗ୍ଟା ବୋଧେ ବହୁତ ବଡ଼ ହେଇଯାଇଥିବ। ତ ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗୁଥିବ, ତ ବହୁତ ସାରା କମେଣ୍ଟସ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁ ମାତ୍ରାରେ ପୁରା ସେୟାର କରିଦିଅନ୍ତୁ ଆଉ ସପୋର୍ଟ ବି କରନ୍ତୁ। ଯଦି ବା ମୋର ବ୍ଲଗ୍ସରେ କିଛି ବି ଭୁଲ ରହିଯାଉଛି, ତ ପ୍ଲିଜ୍ ମୋତେ ଜଣାନ୍ତୁ ମୋର କ'ଣ ଭୁଲ ରହୁଛି। ତ ଭୁଲ ଥିଲେ ମୁଁ ନିଶ୍ଚିତ ଚେଷ୍ଟା କରିବି ଠିକ୍ କରିବା ପାଇଁ। ତ ଯାଉଛି କ'ଣ ପୁଣି ରୋଷେଇ କରିବି, ଆଇସା ସାର୍ ଖାଇବେ। ତ ସାର୍ଙ୍କୁ କହୁଛି ମୁଁ ଟିକେ କ'ଣ ବନେଇଦିଅ, ଆଉ ଆଇସା ଖାଇବ, ତମେ ଖାଇବ। କିନ୍ତୁ ସାର୍ ବସିକି ଏଠି ମୋବାଇଲ ଦେଖୁଛନ୍ତି। ତ ସର୍ବତ କରିକି ଦେଇ ଦେଇଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଯାହା ହଉ, ମନ୍ଦିରରୁ ଆସିଲି, ଦିନ ଯାକ ପୁରା ଉପାସ ଥିଲି ଆଉ ସର୍ବତ ବନେଇଦେଲେ, ଦେଇଦେଲେ, ବାସ୍ ମୁଁ ପିଇ ଦେଇଛି। ଆଉ ତାଙ୍କ ପାଇଁ ଯାଉଛି କ'ଣ ବନେଇ।